2026 ରଥଯାତ୍ରା ପୂର୍ବରୁ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି। ଆଜି ବସିଥିବା ପ୍ରାୟ 4.5 ଘଣ୍ଟାର ଉଚ୍ଚସ୍ତରୀୟ ବୈଠକରେ ଚିଠା ପ୍ରସ୍ତାବ ଆଗତ ହୋଇଛି। ଖୁବ୍ ଶୀଘ୍ର ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ମେଳକ ସହ କରାଯିବ ଗଣତି ମଣତି। ସେନେଇ ଆଜି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ବିଧି ସବ୍ କମିଟି ଗଣତି ମଣତି ପାଇଁ ଚିଠା ପ୍ରସ୍ତାବ କରିଥିଲେ। ସେହି ଚିଠା ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ମାର୍ଗଦର୍ଶିକା ଆସିବା ପରେ ହିଁ ରତ୍ନଭଣ୍ଡାର ଗଣତି ମଣତି ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଦେଇଛନ୍ତି ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ରତ୍ନଭଣ୍ଡାର ଗଣତି ମଣତି ନେଇ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଛି।
କେଉଁ ହିସାବରେ ଗଣତି ମଣତି କଲାବେଳକୁ ଯେଉଁ ଆଇଟମ୍ 78 ମସିହା ତାଲିକା ଅନୁସାରେ ଅଛି, ତାକୁ କିଭଳି ଭାବରେ ରଖାଯିବ, ତା ପାଇଁ ଆଜି ଆମର ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଅଛି, ତାପରେ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିଛୁ। ସେଇ SOP ଯେହେତୁ ଚୂଡ଼ାନ୍ତ ହେଇନାହିଁ, ଆମେ ଆପଣଙ୍କୁ ଆଜି ତାହା କହିପାରୁନାହୁଁ। ତାହାକୁ ଆମେ ପରିଚାଳନା କମିଟି ବୈଠକରେ ରଖିବୁ ଏବଂ ରାଜ୍ୟ ସରକାରଙ୍କର ଅନୁମୋଦନ ଲାଭ ହେଲା ପରେ ଆପଣମାନଙ୍କୁ ମଧ୍ୟ ସୂଚନା ଦେବୁ। 78 ମସିହାର ତାଲିକା ସହିତ ମେଳକ କରାଯିବ ଏବଂ ସେହି ହିସାବରେ ଆମର ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ ହୋଇସାରିଛି। ମ୍ୟାନେଜିଂ କମିଟି ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି। କେଉଁ ହିସାବରେ କଲେ ନୀତିକାନ୍ତି ପ୍ରତିକୂଳ ହେବ, ପ୍ରତିହତ ହେବ ନାହିଁ କିମ୍ବା ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହେବ ନାହିଁ, ତାକୁ ଆଖିରେ ରଖି ବିଭିନ୍ନ ପର୍ଯ୍ୟାୟରେ ତାକୁ କରାଯିବ, ସ୍ୱଚ୍ଛତାର ସହିତ କରାଯିବ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ସାମ୍ନାରେ କରାଯିବ।
ଆମେ ତ ନିଶ୍ଚିତ ଭାବରେ ବହୁ ପ୍ରକାରର ସଜେସନ୍ ଦେଇଛୁ ଏବଂ ମ୍ୟାନେଜିଂ କମିଟିରେ ସେ ସଜେସନ୍ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଇଟା ତା ଫାଇନାଲ୍ ହେବ, ଫାଇନାଲ୍ SOP ହେବ। SOPର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ SOPର ଆବଶ୍ୟକତା ଥିଲା, ପୁରୁଣା SOPରେ ଦର୍ଶାଯାଇଥିଲା। ଗୁଡ଼ିଏ ଜିନିଷ ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି। ତେଣୁ ଯତ୍ନ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ହେଇଛି। 4.5 ଘଣ୍ଟା ପାଖାପାଖି ଆମେ ବିଚାର ବିମର୍ଶ କରିଛୁ, ସବୁ ଦିଗକୁ ନଜରରେ ରଖିଛୁ। ଆପଣମାନେ ଯେଉଁ କହୁଛନ୍ତି ଯେ 25ରେ ହେଇପାରିଲାନି, 25ରେ ଦେଖନ୍ତୁ, ଇନଭେଣ୍ଟରେସନଟା କେବଳ ଇନଭେଣ୍ଟରେସନ ରିଲେଟେଡ଼ ନଥିଲା। ଇନଭେଣ୍ଟରେସନରେ ଠାକୁରଙ୍କର ଗହଣା ଉଦ୍ଧାର, ମରାମତି, ଭିତର ଭଣ୍ଡାର ବାହାର ଭଣ୍ଡାର ମରାମତି ଏବଂ ତାପରେ ପୁଣି ପୁନରୁଦ୍ଧାର। ଶୁଣନ୍ତୁ, ଆମେ ଆଜି ବିଚାର ବିମର୍ଶ ନିଶ୍ଚିତ ଭାବରେ କରିଛୁ। କିଛି ନିଷ୍କର୍ଷ ଆଜି ପୂର୍ଣ୍ଣ ନିଷ୍କର୍ଷ ଆସିଛି।
ଯେମିତିକି ଆପଣମାନେ ଶୁଣୁଥିଲେ, ରତ୍ନଭଣ୍ଡାର ଗଣତି ମଣତି ନେଇ 11 ପୃଷ୍ଠାର ମାର୍ଗଦର୍ଶିକା ପ୍ରସ୍ତୁତ ହୋଇଛି। ତିନୋଟି ପର୍ଯ୍ୟାୟରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗଣତି ମଣତି କାମ ଏବଂ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ, ଯାହା ବର୍ତ୍ତମାନ ସମୟରେ ବିଭିନ୍ନ ପର୍ବପର୍ବାଣୀରେ କାମରେ ଲାଗୁଛି। ଏହାପରେ ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଗଣତି ମଣତି ଦିନ କୌଣସି ନୀତିକାନ୍ତି ବ୍ୟାଘାତ ହେବ ନାହିଁ, ସେ ଦିଗରେ ଦୃଷ୍ଟି ଦିଆଯିବ ଏବଂ ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ ସେଦିନ ଶ୍ରଦ୍ଧାଳୁମାନେ କରିପାରିବେ ଏବଂ ପାଳିଥିବା ଅଧିକୃତ ସେବକଙ୍କୁ ପରିଚୟ ପତ୍ର ପ୍ରଦାନ କରାଯିବ। ଗଣତି ମଣତି ବେଳେ କେଉଁମାନେ ଉପସ୍ଥିତ ରହିବେ, ଚିଠା ତାଲିକା ପ୍ରସ୍ତୁତ ହୋଇସାରିଛି। ଗଣତି ମଣତି ସମୟରେ ଅଧିକୃତ ବ୍ୟକ୍ତିମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯିବ। ରିଜର୍ଭ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ରହିବେ ବୋଲି ପ୍ରସ୍ତାବ ଦିଆଯାଇଛି ଏବଂ ପ୍ରତିଦିନ ଭିତର ରତ୍ନଭଣ୍ଡାର ଗଣତି ମଣତି ପରେ ଚାବି ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ହିଁ ରଖାଯିବ। ପୁରା ପ୍ରକ୍ରିୟାର ଭିଡିଓଗ୍ରାଫି କରାଯିବ ଏବଂ କ୍ୟାମେରା ଚିପ୍କୁ ସାଇତି ରଖାଯିବ। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଗୁଡ଼ିକର ଡିଜିଟାଇଜେସନ କରାଯିବ ଏବଂ ଗତବର୍ଷ ଆସିଥିବା ଦୁଇଟି SOP ଆଧାରରେ ନୂଆ SOP ପ୍ରସ୍ତୁତ କରାଯାଇଛି। 1978 ମସିହା ଗଣତି ମଣତି ତାଲିକା ରିପୋର୍ଟ ସହିତ ଏ ତାଲିକାକୁ ମେଳକ କରାଯିବ।